ବାହାଘରକୁ ଥିଲା ମାତ୍ର 8 ଦିନ। ସେଥିପାଇଁ ପୁରା ପରିବାର ଖୁସି ଥିଲେ ଆଉ ବାହାଘର ପାଇଁ ବାହାରି ପଡ଼ିଥିଲେ ମାର୍କେଟିଂ କରିବାକୁ। କିନ୍ତୁ ଅଧା ରାସ୍ତାରେ ଅଟୋରେ ବ୍ରେକ୍ ଫେଲ୍ ହୋଇଗଲା, ଯାହାପରେ ଅଟୋଟି ପୁରା 15 ଫୁଟ ତଳକୁ ଖସି ପଡ଼ିଲା। ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ମେରାପଲ୍ଲୀ ପଞ୍ଚାୟତ ଗୁଚ୍ଛାଗୁଡ଼ା ଘାଟିରେ। ଖବର ମୁତାବିକ, ଗୁଚ୍ଛାଗୁଡ଼ା ଗାଁର ହସିନା ତନ୍ତୀଙ୍କ ବାହାଘର ପାଇଁ ଜିନିଷ କିଣିବାକୁ ପରିବାର ଓ ବନ୍ଧୁବାନ୍ଧବ ଏକ ଅଟୋ ଯୋଗେ ମୋହନା ଓ ଲୁହାଗୁଡ଼ି ହାଟକୁ ଯାଉଥିଲେ। ଆଉ ଅଧା ରାସ୍ତାରେ ଅଟୋର ବ୍ରେକ୍ ଫେଲ୍ ହୋଇଯାଇଥିଲା, ଯେଉଁଥିପାଇଁ ଘାଟି ତଳକୁ ଗଳି ପଡ଼ିଥିଲା ଅଟୋଟି। ତେବେ ଅଟୋରେ ବସିଥିବା 11 ଜଣ ଗୁରୁତର ଆହତ ହୋଇଯାଇଥିଲେ। କାହାର ମୁଣ୍ଡରେ ତ କାହାର ହାତରେ ଆଘାତ ଲାଗିଥିଲା। ତେବେ ବାହା ହେବାକୁ ଯାଉଥିବା ହସିନା ଓ ତାଙ୍କ ମା ଆହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ଅନ୍ୟ ଅଟୋ ଯୋଗେ ସ୍ଥାନୀୟ ଲୋକେ ମୋହନା ମେଡିକାଲକୁ ଆଣିବା ପରେ ଗୁରୁତରମାନଙ୍କୁ ବ୍ରହ୍ମପୁର ମେଡିକାଲ ପଠାଯିବ ବୋଲି ଡାକ୍ତର ନମିତା ପଣ୍ଡା କହିଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ଆଜି ସକାଳ 10ଟା 20 ବେଳକୁ ପ୍ରାୟ ଲୁହାଗୁଡ଼ିରୁ 15 ଜଣ ଆସିଛନ୍ତି କ୍ଷତ ବିକ୍ଷତ ହେଇକି। ତାଙ୍କ କହିବା ଅନୁସାରେ ଲୁହାଗୁଡ଼ି ଘାଟି ପାଖରେ ମାନେ ଅଟୋରେ ବସିଥିଲେ, ଅଟୋ ଓଲଟି ଗଲାରୁ ସେମାନେ ଇଞ୍ଜୁରି, ତାଙ୍କର କ୍ଷତଗ୍ରସ୍ତ ହେଲେ। ସେମାନଙ୍କ ଭିତରୁ ତିନି ଜଣ ସିରିୟସ୍ ଅଛନ୍ତି, ଆଉ ଚାରି ଜଣଙ୍କ ଫ୍ରାକ୍ଚର ଅଛି। ଗୋଟେ ପିଲା ଅଛି, ପିଲାକୁ ଆମେ ଦେଖିକି, ଅବସ୍ଥା ଦେଖି ପ୍ରାଥମିକ ଚିକିତ୍ସା ଚାଲିଛି ଏବେ, ଚାଲିକି ଆମେ ବ୍ରହ୍ମପୁର ପଠେଇବୁ।
ଏଇ ମାସ 8 ତାରିଖରେ ମ୍ୟାରେଜ୍ ଥିଲା ଆଜ୍ଞା। ଆଉ ମ୍ୟାରେଜ୍ ପାଇଁ ସବୁ ଫ୍ୟାମିଲିରୁ ଯାଉଥିଲେ ସପିଂ କରିବା ପାଇଁ। ଗାଡ଼ିର ବ୍ରେକ୍ ଫେଲ୍ ହେଇକି ଦୁର୍ଘଟଣା ହେଲା। 11 ଜଣଙ୍କୁ ଆହତ ହେଇଛି ଆଉ ଛୋଟ ପିଲା 2 ଜଣଙ୍କୁ ବି ଟିକେ ମାଡ଼ ହେଇଛି।
ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen Janpath, Bhubaneswar.